ଦେଖନ୍ତୁ, ଆଜି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ଉତ୍ତରାଖଣ୍ଡରୁ, ଧନ ସିଂ ରାୱତ ସାର୍। ସେ ଆମର ହସ୍ପିଟାଲର ସବୁ ଟିକିନିଖି ପରିଦର୍ଶନ କରିକିନା ଗଲେ। ଏଠି ପ୍ରଥମେ ସେ ଆମର ରେଜିଷ୍ଟ୍ରେସନ କାଉଣ୍ଟରରେ ଲୋକ କେମିତି ଧାଡ଼ିରେ ଅଛନ୍ତି, ତାପରେ ମେଡ଼ିସିନ କେମିତି ସିଷ୍ଟମେଟିକାଲି ନେଉଛନ୍ତି, ତାକୁ ଦେଖି ବହୁତ ସନ୍ତୋଷ ପ୍ରକାଶ କଲେ। ତାପରେ ସବୁ ଆମର ଏଠିକାର ମାଗଣାରେ ସମସ୍ତଙ୍କୁ ମେଡ଼ିସିନ, ମାଗଣାରେ ପରୀକ୍ଷା, ଆଉ ମାଗଣାରେ ସବୁ CT scan, MRI, ultrasound, dialysis, କାଥଲାବରେ ଆମର ଷ୍ଟେଣ୍ଟିଂ, ପେସ୍ ମେକର ଏବଂ ରହିବା ସବୁ ମାଗଣା ଦେଖିଲେ। ସବୁ ଦେଖିଲା ପରେ ଶୁଣିକି ବହୁତ ସନ୍ତୋଷ ପ୍ରକାଶ କଲେ ଆଉ ତାଙ୍କୁ ବହୁତ ଖୁସି ବି ଲାଗିଲା। ସଫାସୁତୁରା ବି ଏଠିକାର ଦେଖିକି ତାକୁ ବି ବହୁତ ଭଲ ଲାଗିଲା। ଆଉ ସବୁଠୁ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ପୁରୁଷ ଲୋକମାନଙ୍କୁ 5 ଲାକ୍ସ ଏବଂ ସ୍ତ୍ରୀ ଲୋକମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ବନ୍ଦୋବସ୍ତ ଅଛି ବାହାରେ ଯେ ଚିକିତ୍ସା ପାଇଁ, ତାକୁ ଶୁଣି ସେ ବହୁତ ଆନନ୍ଦ ପ୍ରକାଶ କଲେ ଏବଂ ଶେଷରେ ମନ୍ତବ୍ୟ ଦେଇଗଲେ, ଏକ୍ସଲେଣ୍ଟ ବୋଲିକି ମନ୍ତବ୍ୟ ବି ଦେଇକିନା ଗଲେ। ସବୁ ପ୍ରକାର ଠିକ୍ ବ୍ୟବସ୍ଥା ଚାଲିଛି ବୋଲିକି କହିକି ଗଲେ। ହଁ, ସେ ମଡୁଲାର ଓଟି ବି ମଧ୍ୟ ଆମର ଗଲେ, ଯେଉଁଟା ସରକାରଙ୍କ ତରଫରୁ ଆମର 17 କୋଟି ଟଙ୍କାରେ ଏବେ ବ୍ୟୟ ହେଇକିନା ହେଇଛି, ତାକୁ ଆମେ ବୁଲେଇକି ବି ଦେଖେଇଲୁ। ତାକୁ ଦେଖି ସେ କହିଲେ ଇମ୍ପସିବଲ୍ ତାଙ୍କୁ ଲାଗିଲା, କହିଲେ ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏମିତି ହେବା ବୋଧେ ବହୁତ କମ୍ ବୋଲିକି ସେ କହିଲେ। ଦେଖନ୍ତୁ, ଏସବୁ ତ ବାରମ୍ବାର ଏମିତି ମଡ଼ିଫାଇ ହେଇକି ଆସୁଛି। ଆମେ ଏଥିପାଇଁକି ସଦାବେଳେ ପ୍ରସ୍ତୁତ। ସଦାବେଳେ ଆମର ଆପଣ ଜାଣିଛନ୍ତି, ଏଇଟା କୋଭିଡ଼ ହସ୍ପିଟାଲ ନୁହେଁ, ଏଇଟା କେବଳ ଏଠି ରେଫରାଲ ସେଣ୍ଟର ହେବ। ଆଉ କେବଳ ଫାଷ୍ଟ ଏଡ଼୍ ଦେଇକି ଆମେ ସେମାନଙ୍କୁ ଛାଡ଼ିବୁ। ସେଥିଲାଗି ଆମର ଫିଭର କ୍ଲିନିକ୍ କେବେଠୁ ପ୍ରସ୍ତୁତ ହେଇଗଲାଣି। ଏଠି ଆମେ ବାରମ୍ବାର ଲୋକମାନଙ୍କୁ ପ୍ରଚାର କରୁଛୁ ମାସ୍କ ପିନ୍ଧିବା ପାଇଁକି, ଆଉ କିନ୍ତୁ ଲୋକମାନଙ୍କ ମନରେ ଯେହେତୁ ଏଇଟା ଗୋଟେ ଜୀବନ ଜୀବିକା କଥା, ହଠାତ୍ ଏବେ ବହୁତ ଦିନ ପରେ ଘରୁ ବାହାରିଛନ୍ତି, ଏମିତି ହଠାତ୍ କହିଲା ବେଳକୁ ସମସ୍ତେ ଦେହକୁ ନେଇପାରୁନାହାନ୍ତି। କିନ୍ତୁ ଯେହେତୁ ଧୀରେ ଧୀରେ ସଂକ୍ରମଣ ବଢିବାରେ ଲାଗିଛି, ଏବେ ହିଁ ଆମକୁ ଚେତା ପଶିବାର ଟାଇମ୍ ଆସିଛି। ଆଉ ଆଗ ଭଳି ଆମେ ହେଳା କରିବା ନାହିଁ। ଲୋକମାନଙ୍କୁ ମୁଁ କହିବି ଟିକେ ସମସ୍ତେ ଦୂରେଇକି ରହିବେ। ଯେତେବେଳେ କୌଣସି ଲୋକ ସଂସ୍ପର୍ଶରେ ଆସିବା ପାଇଁ ଦେଖୁଛନ୍ତି, ତାଙ୍କୁ ଟିକେ କହିବେ ଲୋକମାନଙ୍କ ସାଙ୍ଗେ ମିଶିବେ ନାହିଁ। ମାସ୍କ ନିହାତି ଭାବରେ ସମସ୍ତେ ପିନ୍ଧନ୍ତୁ ଏବଂ କୌଣସି ପର୍ବପର୍ବାଣୀକୁ ଗାଦରିଂକୁ ଗଲା ପୂର୍ବରୁ 10 ଥର ଭାବିକି ଯାଆନ୍ତୁ, ଜରୁରୀ କି ନାହିଁ। ଆମର ଆପଣ ଜାଣନ୍ତି, ଏଠି 3ଟା ଅକ୍ସିଜେନ୍ ପ୍ଲାଣ୍ଟ ଅଛି। ଆମର ଅକ୍ସିଜେନ୍ ସଫିସିଏଣ୍ଟ ସପ୍ଲାଏ ଅଛି, ଅଭାବ ନାହିଁ ଆଗ ଭଳିଆ ଏବେ। ଆଉ ବେଡ଼୍ ଆମର କେବଳ 10ଟା ବେଡ଼୍ ଅଛି, ଆଇସୋଲେସନ୍ ବେଡ଼୍ ଅଛି। ବାକି ଯେଉଁଟା ରହିବା ପାଇଁ କି ପୁରା କୋଭିଡ଼ ହସ୍ପିଟାଲ, ତା ପାଇଁ ସେ ବିଷୟରେ ଆମର ଏଠି ତ ପ୍ରୋଭିଜନ୍ ନାହିଁ, ସେ ବିଷୟରେ ମୁଁ କହିପାରିବିନି।